ଜୟନ୍ତପୁର ରାଜକୁମାର ଆନନ୍ଦରେ ସଧୀରେ ବୁଲେ ଅଜୟ ବୀର, ଆନନ୍ଦରେ ସଧୀରେ ବୁଲେ ଅଜୟ ବୀର। ଗୋରା ତକ ତକ ଚମ୍ପା ପୁଷ୍ପ ପରି ଦିଶୁଅଛି ତନୁମନ, ଚାହିଁଦେଲେ ଥରେ ଯୁବତୀ ମାନଙ୍କ ମୋହି ନେଉଅଛି ମନ। ଗୋରା ତକ ତକ ଚମ୍ପା ପୁଷ୍ପ ପରି ଦିଶୁଅଛି ତନୁମନ, ଚାହିଁଦେଲେ ଥରେ ଯୁବତୀ ମାନଙ୍କ ମୋହି ନେଉଅଛି ମନ। ଅତି ଆହ୍ଲାଦ ମନେ ବୁଲେ ରାଜ ଭବନେ, ମୃଦୁଳ ମୁଖ ଦିଶେ ଶୋଭିତ, ଅଧରେ ଭାସିଲେ ଶୁଭଇ କୋକିଳ ସ୍ୱର। ଆନନ୍ଦରେ ସଧୀରେ ବୁଲେ ଅଜୟ ବୀର। ଏ ରାଜପ୍ରସାଦ ଭିତରେ ରହି ରହି ମନଟା ମୋର ଖାଲି ଖାଲି ଲାଗୁଛି। ମୁଁ ଏଠାରୁ ଯାଏ, ଫୁଲ ଉଦ୍ୟାନ ମଧ୍ୟରୁ ବୁଲି ଆସିବି।
ଓହୋ, ଏ କି କଥା! ଯାହା ହେଇଛି ଭଲ ହେଇଛି, ଯାହା ହେବ ଏବେ ଭଲ ହେବ। ଆରେ ମୁଁ ଭାବିଥିଲି କ'ଣ, ଏବେ ହେଲା କ'ଣ? ଆରେ ମୁଁ ଭାବିଥିଲି ମୋ ନିଜ ଭଣଜା ବିଜୟକୁ ଏ ଜୟନ୍ତପୁରରେ ରାଜା କରିବା ପାଇଁ, ହେଲେ ଫଳଟା ହେଲା ଓଲଟା। ରାଜା ଦିବ୍ୟଜ୍ୟୋତି ତା ବଡ଼ ପୁଅକୁ ରାଜା କରିବ ରାଜା, କିନ୍ତୁ ରାଜା ଦିବ୍ୟଜ୍ୟୋତି ତା ବଡ଼ ପୁଅକୁ ରାଜା କରିବା ପାଇଁ ତୁ ଯୋଉ ସ୍ୱପ୍ନଟା ଦେଖୁଛୁ ନା, ତୋ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ମୋ ଅପାକୁ ଏମିତି ଗୋଟେ ଚକ୍ରାନ୍ତ କରି ଅସକାଟି ପକାଇବି ଯେ ମୋ କଥାରେ ଉଠ କହିଲେ ଉଠିବ ଆଉ ବସ୍ କହିଲେ ବସିବ। ତୁ ମତେ ଚିହ୍ନିନୁ ରାଜା ଦିବ୍ୟଜ୍ୟୋତି, ତୋହର ହିତ ଥିବି, ତୋ ବଡ଼ ପୁଅକୁ ମୁଁ ମାରିବି ଆଉ ମୁଁ ହେଇଯିବି ଏ ଜୟନ୍ତପୁରରେ ଠିପି ଟାଇଟ୍ ମନ୍ତ୍ରୀ। ହେଲେ ମୋ ଅପାଟା ଗଲା କୁଆଡ଼େ? ଅପା!
ଅପା, ସବୁ ପୁରାପୁରି ସର୍ବନାଶ ହେଇଗଲା।
କଣ ସର୍ବନାଶ ହେଇଗଲା?
ଆରେ ମହାରାଜ ଦିବ୍ୟଜ୍ୟୋତି ଆଉ ମହାମନ୍ତ୍ରୀ ନାୟକର ଏ ଦୁହେଁ ଆଲୋଚନା କରୁଥିଲେ। ମୁଁ ନିଜ ଆଖିରେ ଦେଖିଛି ଅପା, ମୁଁ ନିଜ କର୍ଣ୍ଣରେ ଶୁଣିଛି।
କଣ ଶୁଣିଛୁ?
ଶୁଣ କହୁଅଛି ସମାଚାର ଅପା ମୋର, ଶୀଘ୍ର କର ଏଥିର ବିଚାର।
ତାପରେ?
ରାଜମନ୍ତ୍ରୀ ଦୁଇ ଜଣ କରୁଥିଲେ ନିରୂପଣ। ବୁଝିଲ ଅପା, ସେଠି ହେଲି ମୁଁ ହଜାର ଅପା ମୋର, ଶୀଘ୍ର କର ଏଥିର ବିଚାର।
ଏ ବିଚାର ପୁଣି କଣ? ତାପରେ?
ଅପା, ଅଜୟ ହେବ ରାଜନ, ବସି ବସି ସିଂହାସନ।
ଅଜୟ ରାଜା।
ବୁଝିଲ ଅପା, ତୋ ପୁଅର ନାହିଁ ଅଧିକାର ଅପା ମୋର, ଶୀଘ୍ର କର ଏଥିର ବିଚାର। ଅପା।
ହଁ।
ମୁଁ ଯାହା ଯାହା କହିଯାଉଛି ତୁ ବୁଝିପାରୁଛୁ ତ?
ନା ନା, ମୁଁ କିଛି ବୁଝିପାରୁନି।
ରାଜମତ ପଣ ତୋର ନ ରହିବ ଏ ରାଜା। ବୁଝିଲ ଅପା, ବିଜୟ ହେବ ଅଜୟ ଚକର ଅପା ମୋର, ଶୀଘ୍ର କର ଏଥିର ବିଚାର।
ସିଧା ବାଡ଼େଇବି, ଚୁପ୍। ଏ କୁମୁଦି।
ଅପା।
କଣ ଇଆଡ଼େ ସିଆଡ଼େ କହିଯାଉଛୁ, ମୁଁ କିଛି ବୁଝିପାରୁନି।
ଆରେ ଇଆଡ଼େ ଇଆଡ଼େ ଠିପି ଟାଇଟ୍ ହେଇଗଲାଣି, ତୁ କଣ କିଛି ବୁଝିପାରିନୁ? ହେ ଭଗବାନ, ତୁ କେମିତି ବାହାସା ହେଇକି ଏ ଘର ସଂସାର କରୁଛୁ? ଆରେ ଘର ବୁଢୀ ଆଣ୍ଠେ ପାଣି ହେଲାଣି, ତୁ କଣ କିଛି ଜାଣିପାରୁନୁ?
ଏ ଭାଇ।
ଅପା।
ଅଜୟ ରାଜା ହେଲେ ମତେ ମାର ସ୍ନେହ ମମତା ଦେବନି?
ହଁ। ହଁ।
ବିଜୟକୁ ଭାଇର ସମ୍ମାନ ଦେବନି?
ଆଲୋ ଅପା, ବିଜୟକୁ ତୁ ସିନା ଜନ୍ମ କରିଛୁ, ତୁ କଣ ଅଜୟକୁ ଆଣ୍ଠେଇକି ଜନ୍ମ କରିଛୁ?
ଜନ୍ମ ନ କଲେ କଣ ହେଲା?
ହଁ।
ଲାଲନ ପାଲନ ମୁଁ କରିଛି।
ଆଲୋ ଅପା, ତୁମର ସ୍ନେହ ମମତା ଲାଲନ ପାଳନ ସବୁ କିଛି ଦାୟିତ୍ୱ ଭାର ଗ୍ରହଣ କରିଛୁ।
ହଁ।
କିନ୍ତୁ ତୁ ଅଜୟକୁ ଜନ୍ମ ଦେଇନୁ, ଆଉ ତୁ ହଉଛୁ ଅଜୟର ସାବତ ମା। ଆଉ ଅଜୟ ହେଉଛି ତୋ ସାବତ ପୁଅ।
ନା ନା।
ଆଉ ଗୋଟେ କଥା ଶୁଣ।
କଣ?
ମହାରାଜ ଦିବ୍ୟଜ୍ୟୋତି ମାନେ ତୋ ପତି।
ହଁ।
ତା ବଡ ପୁଅ ଅଜୟକୁ ରାଜ୍ୟ ସିଂହାସନ ଅର୍ପଣ କରି ସେ ସବୁଦିନ ପାଇଁ ସନ୍ନ୍ୟାସୀ ହେଇଯିବେ।
ନା ନା, ମୁଁ ସନ୍ନ୍ୟାସ ହେବାକୁ ଦେବିନି।
ତାପରେ ତୁ ରାଣୀ ପଦରେ ହେଇଯିବୁ ଚାକରାଣୀ।
ନା, ମୁଁ ଚାକରାଣୀ ହେଇପାରିବିନି। ଏ ଭାଇ।
ଅପା।
ତା ପୂର୍ବରୁ କିଛି ଉପାୟ କରିବାକୁ ହିଁ ହବ।
ଆଉ ସେଇଥିପାଇଁ ତ ମତେ କହୁଛି ଅପା, ତୁ ଶୀଘ୍ର ପଟିକି ଯା, ନହେଲେ ପଛକୁ ମୁଁ ଆପଣ ଅସୁବିଧାରେ ପଡ଼ି ଠେପି ପୁରାପୁରି ଟାଇଟ୍ କରୁଥିବୁ। କିନ୍ତୁ ଅପା, ଠେପି ଟାଇଟ୍ ମୁଁ କିପରି ଚକ୍ରବ୍ୟୁହ କରୁଛି, ତୁ ଖାଲି ମୋ କଥାରେ କଥାରେ ଚାଲ, ତୁ ଦେଖିବୁ ତୋ ପୁଅ ବିଜୟକୁ ଏ ଜନ୍ତପୁରରେ ମୁଁ ନିଶ୍ଚୟ ରାଜା କରିବି।
ହଁ ରେ ଭାଇ।
ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ତୁ ମିଛ କହୁନୁ ତ?
ନା ପନା, କିନ୍ତୁ ଗୋଟେ କଥା, ମୁଁ ଯାହା କହୁଛି ତୁ ରାଜା ପାଖରେ କେବେ ବି ପ୍ରକାଶ କରିବୁ ନାହିଁ। ଯେମିତିକା କଥା ତ ଆମ ଭିତରେ ରହିବା ହିଁ ଦରକାର।
ହଁ ରେ ଭାଇ।
ସତ?
ସତ।
ସତ୍ୟ ସତ୍ୟ, ତ୍ରିବାର ସତ୍ୟ କର।
ହଁ, ତ୍ରିବାର ସତ୍ୟ।
ହଁ, ତ ଠିକ ଅଛି।
ତମ ପୁଅ ଅଜୟକୁ ରାଜା କରିବ ରାଜା, ଆଉ ମୋ ପୁଅ ବିଜୟ ଦାଣ୍ଡର ଭିକାରୀ ହବ। ମୋ ଉଡ଼ନ୍ତ ଚଢ଼େଇର ପରଗଣି ପାରେ ହେ ରାଜା। ମୋ ଭାଇକୁ ମଧ୍ୟ ଏମିତି ଚକ୍ରବ୍ୟୁହ କରିବ ଯେ କେବେ ପାଇବନି। ଦେଖିବି କେମିତି ସେ ରାଜା ହେବ ନା ଏ ପ୍ରଜା।